ଆଉ ଜଣେ ଭାଇ ଅଛନ୍ତି ଆଜିର ମଣିନାଗ ପାର୍ଟି ରଣପୁରର। ଏ ଷ୍ଟାର୍ଟିଂ ସିନ୍ରୁ ଆଜ୍ଞା ଦଣ୍ଡରେ ହିଁ ପରଫର୍ମାନ୍ସ ଦେଇଥିଲେ। ସେ ପାର୍ବତୀ ଭୂମିକା ହୁଅନ୍ତୁ, ପୂଜକ ଭୂମିକା କି କମେଡ଼ିଆନ ଭୂମିକା। ତ ସେ ଆଜି ଆସିଛନ୍ତି ଷଣ୍ଢପୁର ଜଟଣୀ, ଯେଉଁଠି ପ୍ରଭୁଙ୍କର ଯଜ୍ଞ ଉତ୍ସବରେ ରାମଲୀଳା ଆଜ୍ଞା ଅନୁଷ୍ଠିତ ହେଉଛି। ଏ ବର୍ଷ ତାଙ୍କ ପାର୍ଟିକୁ ନିମନ୍ତ୍ରଣ କରାଯାଇଥିଲା। ସେ ଆଜି ଆସିଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଭାଇ ନମସ୍କାର, ଆପଣଙ୍କ ନାଁଟା ଆଜ୍ଞା ଜାଣିବାକୁ ଚାହେଁ।
ଆଜ୍ଞା ନମସ୍କାର, ମୋର କୋଟି ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ଦୀପୁ, ମୋର ଘର ହେଉଛି ରଣପୁର, ନୟାଗଡ଼। ତ ଆମର ମହିରାବଣ ବଧ ନାଟକ ପରିବେଷଣ କରିବାକୁ ଆସିଛୁ ଆମର ଜଟଣୀ ଷଣ୍ଢପୁର। ତ ମୁଁ ପ୍ରଥମେ ପାର୍ବତୀ ଭୂମିକାରେ ରୋଲ୍ କରିଥିଲି, ତାପରେ କାଳନେମି, ଏବେ ବର୍ତ୍ତମାନ ଆଗ କାଳନେମିରେ ଅଛି ଗେଟଅପ୍ରେ। ତ କମେଡ଼ିଆନ୍ ହିସାବରେ ରୋଲ୍ କରେ। ତ ବହୁତ ଭଲ ଲାଗୁଛି ରୋଲ୍ କରିବା ପାଇଁ।
କେତେ ବର୍ଷ ହେଲା ଆଜ୍ଞା ଏଇ ଅନୁଷ୍ଠାନ ରହିବାର? କେତେ ଦିନ ହେଲା, କେତେ ବର୍ଷ ଆଜ୍ଞା ରୋଲ୍ କଲେଣି?
ଆଜ୍ଞା, ମୁଁ ମୋର ଷଷ୍ଠ କ୍ଲାସ୍ରୁ ମୁଁ ରୋଲ୍ କଲିଣି। ମୋତେ ବର୍ତ୍ତମାନ ଏବେ 22 ଚାଲୁଛି।
ତ ଏଇ ଯେଉଁ ଅଭିନୟ କରିବାର ଇନ୍ସପିରେସନଟା ଆଜ୍ଞା କାହାଠୁ ଆସିଲା? ଘରୁ କିଏ ରୋଲ୍ କରୁଥିଲେ?
ତ ମୋର
ନା କାହାଠୁ ସେ ଦେଖିକି ଶିଖିକି ଆସିଲା?
ତ ଦଣ୍ଡରେ ରୋଲ୍ କରନ୍ତି ମୋ ଜେଜେବାପା, ଆଗରୁ ରୋଲ୍ କରନ୍ତି, ମୁଁ ଦେଖିଛି। ତ ଏଇ ଛୋଟବେଳୁ ଆମ ଜେଜେବାପା ମୋତେ ବତାନ୍ତି କି ଏଇଭଳିଆ ଡିରେକ୍ସନ୍ ଘରେ ଦିଅନ୍ତି, ରହସ୍ୟ କରନ୍ତି, ଏଇ ଟାଇପ୍ର ମୋତେ ଇଏ କରନ୍ତି। ତ ତାଙ୍କଠୁ ମୁଁ କିଛି ଶିଖିଛି। ତ ମୋର ଗୁରୁ ଯେ ନୃସିଂହ ସାର୍ ଏବଂ ପପୁ ଭାଇ, ମନୋଜ ଭାଇ, ଏମାନଙ୍କଠୁ କିଛି ମୁଁ ଶିଖିଛି। ସେମାନେ ମୋର ଗୁରୁ, ତାଙ୍କୁ ହିଁ ଗୁରୁ ବୋଲି ମାନେ। ଏବଂ ଯିଏ ବି ମୋତେ ଶିକ୍ଷାଦାନ କରିଛନ୍ତି, ସିଏ ବି ମୋର ଜଣେ ଗୁରୁ। ଛୋଟ ପିଲାଟେ ହେଉନା କାହିଁକି, ଯିଏ ବି ତାଠୁ କିଛି ଶିଖିବା, ଆମେ ତାକୁ ଗୁରୁ ବୋଲି ହିଁ ମାନିବା। ତ ସମସ୍ତଙ୍କଠୁ କିଛି କିଛି ଶିଖିଛି, ଆସି ଏତେ ବାଟ ପହଞ୍ଚିଛି।
ତ ଏଇ ଯେଉଁ ଲେଡ଼ିଜ୍ ରୋଲ୍ କରିଛନ୍ତି, ଜେଣ୍ଟସ୍ ରୋଲ୍ ବି କରିଛନ୍ତି ଆଜ୍ଞା, କୁହାଯାଏ ଗୋଟେ ଜେଣ୍ଟସ୍ ରୋଲ୍ କରିବା ଆଜ୍ଞା ଭାରି ସହଜ, ସମସ୍ତେ କରିଦେବେ।
ଆଜ୍ଞା।
କିନ୍ତୁ ଲେଡ଼ିଜ୍ ରୋଲ୍ କରିବା ଆଜ୍ଞା ଭାରି କଷ୍ଟ। ତ ଯେବେ ପ୍ରଥମ ବର୍ଷ ଲେଡ଼ିଜ୍ ରୋଲ୍ କଲେ, ମନରେ କିଛି ଆସିଲାନି ନାଇଁ ଗାଁରେ ଏତେ ପିଲା ଦେଖୁଛନ୍ତି, କ'ଣ ନାଇଁ କ'ଣ ଭାବିବେ, ଗୋଟେ ଅଫେଣ୍ଡେଡ଼ ଫିଲ୍ ହେବ, ସେମିତି କିଛି ଭୟ ନର୍ଭସ୍ ଲାଗିଲାନି?
ନା, ମୋର ତ ଆମର ଦଣ୍ଡ ଠାକୁର ଜାଣିଥିବେ ଆପଣମାନେ, ଓଡ଼ିଶାରେ ଓଡ଼ିଶା ବର୍ଷରେ ତ ପାଳନ ହେଉଛି ଦଣ୍ଡ ଠାକୁର, ମାର୍ଚ୍ଚ ମାସ ସବୁବେଳେ ସବୁ ଗାଁରେ ବା ଅନୁଷ୍ଠିତ ହେଉଥିବ। ତ ମୁଁ ସେହି ଦଣ୍ଡ ନୃତ୍ୟରେ ଚଢ଼ଉଣୀ ଭୂମିକାରେ ରୋଲ୍ କରେ ପ୍ରଥମେ। ମୋର ଗାଁ ଯେହେତୁ ରଣପୁର ବଡ଼ ବରମୂଳ, ସେ ଦଣ୍ଡ ନୃତ୍ୟରେ ମୁଁ ଚଢ଼ଉଣୀ ରୋଲ୍ କରେ। ତ ସେଇଠୁ ଗୋଟେ କମ୍ପିଟିସନ୍ ଆଇଲା କି ଲେଡ଼ିଜ୍ ରୋଲ୍ କରିବା, ଗୋଟେ ଜେଣ୍ଟସ୍ ରୋଲ୍ କରିବା, ତ ମିକ୍ସିଂ ହେଇକି ରୋଲ୍ କରେ ମୁଁ।
2 ବର୍ଷ ଆଜ୍ଞା କୋଭିଡ଼ ହେଇଗଲା, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅନୁସାରେ ଘରୁ ଆଜ୍ଞା କେହି ବାହାରିଲେନି, ଜୀବନ ପ୍ରତି ବହୁତ ବିପଦ ଥିଲା। ତ ରାମଲୀଳା ଅନୁଷ୍ଠାନ ଆଜ୍ଞା ବନ୍ଦ ହେଇଗଲା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅନୁସାରେ। ମନକୁ ଆଜ୍ଞା କେତେ କଷ୍ଟ ହେଇଛି 2 ବର୍ଷ ରୋଲ୍ କରିପାରିଲେନି?
ଆଜ୍ଞା ତ ବନ୍ଦ ହେଇଥିବାରୁ ଆମେ ବହୁତ ଦୁଃଖିତ ବା ଦୁଃଖ ଅନୁଭବ କରିଛୁ କି ବାହାର ଜାଗାକୁ ବୁଲୁଥିଲୁ, ନାଚ ପରିବେଷଣ କରୁଥିଲୁ, ଲୋକମାନଙ୍କ ସହିତ ବି ଦେଖା ହେଉଥିଲୁ। ଲୋକମାନେ ବି ଭଲ କି ଖରାପ ବି କୁହନ୍ତୁ, ଆମେ ପଛରେ ଆଗେ ଭଲ କୁହନ୍ତୁ କି ପଛରେ ଖରାପ କୁହନ୍ତୁ, କିନ୍ତୁ ସେଇଟା ଆମ ମନରେ ନଥିଲା। କିନ୍ତୁ ଲୋକଙ୍କୁ ଆମେ କଳା ଦେଖେଇବୁ, କେମିତି ଲୋକ ଇମ୍ପ୍ରେସ୍ ହେବେ ଆମ ରୋଲ୍ରେ ଦେଖି ଭଲ କହିବେ କି ଭଲ ଆକ୍ଟରଟିଏ ଥିଲା ଏଇଭଳି, ତ ଆମକୁ ବହୁତ ଭଲ ଲାଗେ। ତ କୋରୋନା ଟାଇମ୍ ଯେହେତୁ ଆମେ ସରକାରଙ୍କର ନିୟମ ଅନୁଯାୟୀ ଆମେ କାମ କରିବା ଉଚିତ। ତ ବାହାରକୁ ନ ବାହାରି ଘରେ ବସି କିଛି କାମ ବା ବାପା ମାଆଙ୍କୁ ସହଯୋଗ କରିବା ଉଚିତ। ତ ସେଥିପାଇଁ
ତ କୁହାଯାଏ ଆଜ୍ଞା ଓଡ଼ିଶା ହେଉଛି ପାରମ୍ପରିକ ରାଜ୍ୟ, ସଂସ୍କୃତି ରାଜ୍ୟ, ଲୋକକଳା ରାଜ୍ୟ।
ଆଜ୍ଞା।
ତାର ଗୋଟେ ପ୍ରମୁଖ ପାର୍ଟ ଆଜ୍ଞା ନୟାଗଡ଼ ଜିଲ୍ଲା।
ଆଜ୍ଞା।
ନୟାଗଡ଼ ଜିଲ୍ଲାରେ ଆଜ୍ଞା ବର୍ଷ ସାରା, ଏଠି ତ ଖୋର୍ଦ୍ଧା ଜିଲ୍ଲା ହଉ କି ଅଲଗା କେତେଟା ଜିଲ୍ଲା ଯେଉଁଠି ରାମଲୀଳା, ସେମାନେ ରାମନବମୀଠୁ 10 ଦିନ 15 ଦିନ କରନ୍ତି, କିନ୍ତୁ ଆପଣ ବର୍ଷ ସାରା ରାମଲୀଳାକୁ ବଞ୍ଚେଇକି ରଖିଛନ୍ତି।
ଆଜ୍ଞା।
ତ ମନରେ ଆଜ୍ଞା କେତେ ଗର୍ବ ଅନୁଭବ ହେଉଛି ନାଇଁ ଆମ ଓଡ଼ିଶାର ଗୋଟେ ଅଧିବାସୀ, ତ ଆମ ନୟାଗଡ଼ ଏଇଥିପାଇଁ ଫେମସ୍, ଲୋକକଳା ଆମେ ବଞ୍ଚେଇକି ରଖିଛୁ, ମନରେ ଆଜ୍ଞା କେତେ ଗର୍ବ ଅନୁଭବ ହେଉଛି?
ଆଜ୍ଞା। ମନରେ ତ ଆଜ୍ଞା ନୟାଗଡ଼ ଡିଷ୍ଟ୍ରିକ୍ଟରେ ଜନ୍ମ ହୋଇଥିବାରୁ ତ ମୁଁ ବହୁତ ଧନ୍ୟ। ଆଗରୁ ତ ଆମର ତିନିଟା ଡିଷ୍ଟ୍ରିକ୍ଟ ନେଇକି ଗୋଟେ ଡିଷ୍ଟ୍ରିକ୍ଟ ଥିଲା ପୁରୀ, ତାକୁ ତିନି ଭାଗରେ ଡିଭାଇଡ଼ କରାଗଲା କି ପୁରୀ ଡିଷ୍ଟ୍ରିକ୍ଟ ଅଲଗା ଏବଂ ଖୋର୍ଦ୍ଧା, ନୟାଗଡ଼, ତିନି ଡିଷ୍ଟ୍ରିକ୍ଟ। ନୟାଗଡ଼ ଡିଷ୍ଟ୍ରିକ୍ଟରେ ଜନ୍ମ ହୋଇଥିବାରୁ ବହୁତ ବି ଅନୁଭବ କରୁଛି। ତ ରଣପୁରକୁ ବି ସେକେଣ୍ଡ ଶ୍ରୀକ୍ଷେତ୍ରର ମାନ୍ୟତା ଓଡ଼ିଶାରେ ପାଇଛି। ତ ସେହି ଜଗନ୍ନାଥଙ୍କର ନାମ ନେଇ ଆମେ ସବୁବେଳେ ବଞ୍ଚିବା ଉଚିତ। ତ ବହୁତ ଫିଲ୍ ମାନେ ଗର୍ବ ଅନୁଭବ ଫିଲ୍ କରୁଛି କି ନୟାଗଡ଼ ଜନ୍ମ ହୋଇଥିବାରୁ।
ତ ମନରେ ଆଉ ଭାଇ କ'ଣ ଇଚ୍ଛା ଅଛି, ଆଉ କ'ଣ ଏମିତି ମୋତେ ଯଦି ରୋଲ୍ ମିଳନ୍ତା ତ ମୁଁ ଆଉ ବହୁତ ଭଲ ବି କରିପାରନ୍ତି, ଆଉ ବହୁତ ବଢ଼ିଆ ତ କରୁଛନ୍ତି, ତ ଆଉ କିଛି ଗୋଟେ ଇଚ୍ଛା ଥିବ ନାଇଁ ମୁଁ ଏଇ ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତି କି ମୋତେ ଆଉ ଯେଉଁ ଚାନ୍ସ ଦିଆହନ୍ତା ମୁଁ ଆଉ ଏକ୍ସଟ୍ରା ଏଇ ରୋଲ୍ଟା କରିପାରନ୍ତି।
ଆଜ୍ଞା। ତ ମୁଁ ବି ଆଗରୁ ରୋଲ୍ କରିଛି, ସୀତା ଭୂମିକାରେ ରୋଲ୍ କରୁଥିଲି ଛୋଟବେଳୁ। ତ ସୀତା
ତ ଆମେ ଯଦି ସେଇ ପୁରୁଣା ସୀତାଙ୍କ ପାଖକୁ ଆସି ତାଙ୍କର ଗୋଟେ ଡାଇଲଗ୍ କି ଗୀତ ନ ଶୁଣିବା ଆଜ୍ଞା ମନକୁ ଭାରି କଷ୍ଟ ହେବ।
ତ ଭାଇଙ୍କୁ ଆଜ୍ଞା ରିକ୍ୱେଷ୍ଟ କରିବୁ, ତାଙ୍କର ଫେଭରାଇଟ୍ ଯେଉଁ ସୀତା ଭୂମିକା କହିଲେ, ଗୋଟେ ଗୀତ ହଉ କି ଡାଇଲଗ୍ ହଉ, ପଦେ ଗାଇକି ଆମ ଦର୍ଶକ।
ତ ସୀତା ଭୂମିକା ରୋଲ୍ କରୁଥିବାରୁ ସୀତା ଗୀତ ଟିକେ କିଛି ମନେ ପକାଇବାକୁ ପଡ଼ୁଛି। ତ ବହୁତ ବର୍ଷ ହେଲାଣି ସୀତା ଭୂମିକା ଛାଡ଼ି ସାରିଲେଣି ଏବଂ ଅଲଗା ଅଲଗା ରୋଲ୍, ଅଲଗା ରୋଲ୍ କରୁଛି। ତ କିଛି ଭାବିଛନ୍ତି ଗୀତ ବୋଲିବି, ତ ପରେ ଗାଇବା, କିନ୍ତୁ ଏବେ ଅଲଗା ଗୀତ କିଛି ଗୋଟେ ଗାଇବା।
ଠିକ୍ ଅଛି। ଅଲଗା ଯେଉଁଟା ଆପଣ ଭୂମିକା ନିଭେଇଥିବେ, ଆପଣଙ୍କ ଫେଭରାଇଟ୍ ଭୂମିକାରୁ ଗୋଟେ ଡାଇଲଗ୍ ଗୀତ ଗୋଟେ କହିବେ।
ମୁଁ ଗୋଟେ ଲେଡ଼ିଜ୍ ସିନ୍ ବା ତ୍ରିଜଟା ଭୂମିକା ଗୀତ ଗୋଟେ ଗାଉଛି। ପ୍ରିୟ ସଜନୀ, ପ୍ରିୟ ସଜନୀ, ମନରୁ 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 ଦୁଃଖ ପରିହର, କିଛି ନ କରିପାରିବ, କିଛି ନ କରିପାରିବ ସେହି ମୂର୍ଖ ଦଶ ଶିର, ମନରୁ ମନରୁ ଦୁଃଖ ପରିହର।
ବହୁତ ବଢ଼ିଆ। ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଯେଉଁ ଅଗଣିତ ଓଡ଼ିଶାର ଅଗଣିତ ଦର୍ଶକ ଆଜ୍ଞା ଦେଖୁଛନ୍ତି ଆପଣଙ୍କୁ ଭାରତର କୋଣ ଅନୁକୋଣର, ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ, ଯେମିତି ଆମ ଲୋକକଳାଟା ଆଜ୍ଞା ଯେଉଁ ବୁଡ଼ି ଯାଉଛି, ସେ ଆଜ୍ଞା ଚିରଦିନ ପାଇଁ ବଞ୍ଚିକି ରହିବ?
ତ ଭଗବାନ କରନ୍ତୁ ଏଇ କଳା ଏବେ ବା ଆଗକୁ ଏମିତି ବଞ୍ଚି ରହୁ। ଓଡ଼ିଶା ମାଟିରେ ଆମେ ଜନ୍ମ ହେଇଛେ, ଓଡ଼ିଶା ଓଡ଼ିଆ କହିବା, ଓଡ଼ିଆ ଖାଦ୍ୟ ଖାଇବା ଏବଂ ଓଡ଼ିଶାରେ ଯେଉଁ ପର୍ବ ସେଇଗୁଡ଼ାକ ଆମେ ଯେମିତି ଭୁଲି ନଯିବା। ତ ସେଥିପାଇଁ ମୁଁ କହୁଛି, ଓଡ଼ିଶାରେ ଜନ୍ମ ହେଇକି ମୁଁ ବହୁତ ଗୌରବ ଅନୁଭବ କରୁଛି। ତ ସେଥିପାଇଁ କହୁଛି ମୋର ଓଡ଼ିଆ ଭାଇମାନଙ୍କୁ, ତ ରାମାୟଣ ହେଉ କି ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ତାକୁ ଆମେ ବଞ୍ଚେଇ ରଖିବା। ଏ ପିଢ଼ି ହେଉ, ଆଗାମୀ ପିଢ଼ି କି ଆମେ ଦେଖାଇବା କି ଆଗରୁ ଏଇ ଇତିହାସ ଆମର ବଞ୍ଚି ଅଛି ବା ଆଗକୁ ରହିବ।
ବହୁତ ବଢ଼ିଆ ସୁନ୍ଦର ବାର୍ତ୍ତା ଦେଲେ। ଏଇଟା ନିଶ୍ଚୟ ଯୁବପିଢ଼ିଙ୍କ ପାଇଁ ଆଜ୍ଞା ଇନ୍ସପିରେସନ୍। ସେମାନେ ଆଧୁନିକତାର ଚାକଚକ୍ୟକୁ ଭୁଲିକି ଆମ ଲୋକ ସଂସ୍କୃତି ଆଜ୍ଞା ପୁଣି ଆପଣେଇବେ। କିଛିଟା ଆଜ୍ଞା ଶିଖିବେ ଆପଣମାନଙ୍କୁ। ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ପ୍ରଭୁ ରଘୁନାଥ ଏମିତି ଆପଣ ଚଲାପଥ କୁସୁମିତ କରିଥାନ୍ତୁ। ଜୀବନର ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଆପଣମାନେ ଏମିତି ଲୋକକଳାକୁ ଆଜ୍ଞା ବଞ୍ଚେଇ ରଖିଥାନ୍ତୁ। ଏତିକି ଆପଣଙ୍କଠୁ ବିଦାୟ। ଜୟ ଶ୍ରୀ
ନମସ୍କାର।